ନମସ୍କାର, ମୁଁ ମମତା। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ କେବେ ପଡ଼ୁଅଛି। ଏ ବର୍ଷ ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ଏହି ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଗ୍ରହଣର ସଠିକ୍ ସ୍ପର୍ଶ ସମୟ, ଗ୍ରହଣର ମଧ୍ୟକାଳ, ଗ୍ରହଣ ଦୃଶ୍ୟମାନ ସମୟ, ଗର୍ଭବତୀ ମହିଳାମାନଙ୍କ ପାଇଁ କିଛି ସାବଧାନତା ସୂତ୍ର ଏବଂ ଗ୍ରହଣର ସର୍ବମୋକ୍ଷ ସମୟ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ଭାରତରେ ଏହାର ସମୟ, ସୂତକ କାଳ ଏବଂ ଏହାର ପ୍ରଭାବ କ'ଣ ରହିଛି। ଏ ବର୍ଷ 2022 ମସିହାରେ ବର୍ଷର ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ ଲାଗିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଭାରତରେ ଏହା ଦେଖାଦେବ କି ନାହିଁ ଏବଂ ଏହି ଚନ୍ଦ୍ରଗ୍ରହଣର ସୂତକ କାଳ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣକୁ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ବୋଲି ଧରାଯାଏ। ଏହାର ପ୍ରଭାବ ସମସ୍ତ ଚର ଅଚର ଜଗତ ଉପରେ ପଡ଼ିଥାଏ। ଏ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ ମାସ 2022 ମସିହାରେ ପାଳନ କରାଯାଇଥିଲା ଏବଂ ଦ୍ୱିତୀୟ ତଥା ଶେଷ ଚନ୍ଦ୍ରଗ୍ରହଣ ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ ପଡ଼ିବ। ଏହା ଓଡ଼ିଶାରେ ଦୃଶ୍ୟମାନ ହେବ। ଭାରତ ଛଡ଼ା ଏହା ପାକିସ୍ତାନ, ମିଆଁମାର, ବାଂଲାଦେଶ, ଚାଇନା, ୟୁରୋପ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା ଆଦି ବିଭିନ୍ନ ଜାଗାରେ ଦୃଶ୍ୟମାନ ହେବ। ଦୀର୍ଘ 400 ବର୍ଷ ପରେ ଏପରି ବିରଳ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ କାର୍ତ୍ତିକ ପୂର୍ଣ୍ଣମୀ ଅର୍ଥାତ୍ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ଲାଗିବାକୁ ଯାଉଛି। ସାଧାରଣତଃ ଦେଖାଯାଇଛି, ସୂର୍ଯ୍ୟପରାଗରୁ ଚନ୍ଦ୍ରଗ୍ରହଣ ମାସେ 2 ମାସ ଅନ୍ତରରେ ହୋଇଥାଏ। କିନ୍ତୁ ଏ ବର୍ଷ ଦୀପାବଳି ଅମାବାସ୍ୟା ବା 25 ଅକ୍ଟୋବରରେ ସୂର୍ଯ୍ୟପରାଗ ଘଟିଥିଲା। ତାର ଠିକ୍ 15 ଦିନ ପରେ ଅର୍ଥାତ୍ 8 ନଭେମ୍ବର 2022 ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ଘଟିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ଏବଂ ସର୍ବମୋକ୍ଷ ସମୟ। ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ହେଉଛି ଅପରାହ୍ନ 2ଟା 38 ମିନିଟ୍ 14 ସେକେଣ୍ଡ। ଗ୍ରହଣର ମଧ୍ୟକାଳ ଅପରାହ୍ନ 4ଟା 28 ମିନିଟ୍ 17 ସେକେଣ୍ଡ। ଗ୍ରହଣ ଦୃଶ୍ୟମାନ ସମୟ ସନ୍ଧ୍ୟା 5ଟା 11 ମିନିଟ୍ 32 ସେକେଣ୍ଡ। ଯଦି ଆକାଶ ସଫା ଥିବ, ମେଘୁଆ ନଥିବ, ତାହେଲେ 5ଟା 11 ମିନିଟ୍ରେ ଚନ୍ଦ୍ରଗ୍ରହଣ ଦେଖାଯିବ। ଚନ୍ଦ୍ରଗ୍ରହଣର ସର୍ବମୋକ୍ଷ ସମୟ ସନ୍ଧ୍ୟା 6ଟା 18 ମିନିଟ୍ 47 ସେକେଣ୍ଡ। ତେଣୁ 6ଟା 19 ମିନିଟ୍ ପରେ ସ୍ନାନ ଆଦି ସାରି, ଘରଦ୍ୱାର ଝାଡ଼ୁ ପୋଛା କରି, ଘରଦ୍ୱାରରେ ଗଙ୍ଗା ପାଣି ଛିଞ୍ଚି ଠାକୁର ପୂଜା ଏବଂ ରନ୍ଧା କାର୍ଯ୍ୟ କରାଯିବ। ଏହି ଚନ୍ଦ୍ରଗ୍ରହଣ ସମୟଟି ଗର୍ଭବତୀ ମହିଳାମାନଙ୍କ ପାଇଁ ଅଶୁଭ ହୋଇଥିବାରୁ ସେମାନଙ୍କୁ ବିଶେଷ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି। ଗ୍ରହଣ ଲାଗିଥିବା ସମୟରେ ଗର୍ଭବତୀ ମହିଳାଙ୍କୁ କାଟିବା, ବାଟିବା, ସିଲେଇ କରିବା କିମ୍ବା କଇଁଚିର ବ୍ୟବହାର କରିବାକୁ ବାରଣ କରାଯାଇଛି। ସେମାନେ ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଆକାଶରେ ଚନ୍ଦ୍ରଗ୍ରହଣ ଦେଖନ୍ତୁ ନାହିଁ। ଏହାର ସିଧାସଳଖ ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିଥାଏ। ତେଣୁ ଏହି ଚନ୍ଦ୍ରଗ୍ରହଣରେ କିଛି ସତର୍କତା ଅବଲମ୍ବନ କଲେ ଭୂମିଷ୍ଠ ହେବାକୁ ଥିବା ଶିଶୁଟି ନିରୋଗ ହୋଇଥାଏ, ତାକୁ ଗ୍ରହଣ ଖଣ୍ଡିଆ ଦୋଷ ଲାଗିନଥାଏ। ଗ୍ରହଣ ଲାଗିବା ସମୟରେ ଗର୍ଭବତୀ ମହିଳା ବାହାରକୁ ବାହାରନ୍ତୁ ନାହିଁ। ଯଦି ଆପଣଙ୍କର ଲାଟ୍ରିନ୍ ବା ବାଥରୁମ୍ ବାହାରେ ଅଛି, ତାହେଲେ ଆପଣ ନିଜକୁ ସମ୍ପୂର୍ଣ୍ଣ ରୂପେ ଢାଙ୍କି ହୋଇ ବାହାରକୁ ବାହାରନ୍ତୁ। ଏହି ଚନ୍ଦ୍ରଗ୍ରହଣ ଦିନ 2ଟା 38 ମିନିଟ୍ରେ ସ୍ପର୍ଶ କରୁଥିବାରୁ ଏହା ଆଖିକୁ ଦେଖାଯାଏ ନାହିଁ। ସନ୍ଧ୍ୟା 5ଟା 11 ମିନିଟ୍ରେ ଏହା ଆମ ଆଖିକୁ ଦେଖାଯିବ, ଯଦି ଆକାଶ ନିର୍ମଳ ଥିବ। ତେଣୁ 2ଟା 38 ମିନିଟ୍ରୁ ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଲାଗିଥିବାରୁ ସତର୍କ ରହିବାକୁ ପଡ଼ିବ। ଏହି ଚନ୍ଦ୍ରଗ୍ରହଣ ସମୟରେ ନକାରାତ୍ମକ ଏନର୍ଜି ଠାରୁ ରକ୍ଷା ପାଇବା ପାଇଁ ଗର୍ଭବତୀ ମହିଳା ନିଜ ପାଖରେ ଏକ ନଡ଼ିଆ ବା ଗୁଆ ବା ହଳଦୀକୁ ରଖନ୍ତୁ। ଏହି ତିନୋଟି ଜିନିଷରୁ ଯେକୌଣସି ଗୋଟିଏ ଜିନିଷ ରଖିଲେ ଗର୍ଭସ୍ଥ ଶିଶୁ ଉପରେ ଏହାର କୌଣସି କୁପ୍ରଭାବ ପଡ଼ିନଥାଏ। ଗ୍ରହଣ ଲାଗିବା ସମୟରେ ହନୁମାନ ଚାଳିଶା।
ବା ଗାୟତ୍ରୀ ମନ୍ତ୍ର ବା ନାରାୟଣଙ୍କ ମନ୍ତ୍ର ଜପ କଲେ ଗର୍ଭସ୍ଥ ଶିଶୁ ଉପରେ ଏହାର ଭଲ ପ୍ରଭାବ ପଡ଼ିଥାଏ। ଗ୍ରହଣ ଲାଗିବା ସମୟରେ କିଛି ନ ଖାଇବା ଉଚିତ। ଯଦି ଭୋକ ଲାଗେ, ତାହେଲେ କିଛି ଫଳ ଖାଇପାରିବେ, ପାଣି ମଧ୍ୟ ପିଇପାରିବେ। ପାଣିରେ ତୁଳସୀ ପତ୍ର ପକାଇ ପିଇଲେ ତାହା ବହୁତ ଭଲ ହୋଇଥାଏ। ତେଣୁ ଆସନ୍ତା ଚନ୍ଦ୍ରଗ୍ରହଣ ଦିନ 2ଟା 38 ମିନିଟ୍ ଠାରୁ ସନ୍ଧ୍ୟା 6ଟା 18 ମିନିଟ୍ ପର୍ଯ୍ୟନ୍ତ ସାବଧାନତାର ସହ ରହିଲେ ଗର୍ଭସ୍ଥ ଶିଶୁଟି ନିରୋଗ, ସୁସ୍ଥ, ସବଳ ରହିବ। ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ ପ୍ରାତଃ 5ଟା 39 ମିନିଟ୍ ଠାରୁ ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିବ। ତେଣୁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଦିନବେଳା ଭାତ ଖାଇବା ପାଇଁ ବାରଣ କରାଯାଇଛି। ଆପଣ ଚାହିଁଲେ ଚୁଡ଼ା, କଦଳୀ, ଛତୁଆ, କର୍ଣ୍ଣଫ୍ଲେକ୍ସ, କ୍ଷୀର, ଶାଗୁ ବତୁରାଇ ସେଥିରେ କଦଳୀ, ଦହି, ଚିନି ବା ଗୁଡ଼ ମିଶାଇ ଚକଟିକି ମଧ୍ୟ ଖାଇପାରିବେ। ଯଦି ଆପଣଙ୍କ ଘରେ ଛୋଟ ଶିଶୁ, ବୟସ୍କ ଲୋକ, ରୋଗୀ ଏବଂ ଗର୍ଭବତୀ ମହିଳା ଅଛନ୍ତି, ତାହେଲେ ଆପଣ ସେମାନଙ୍କ ପାଇଁ ରୁଟି ପରଟା କରିପାରିବେ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଦ୍ୱିପ୍ରହର 2ଟା 38 ମିନିଟ୍ରେ ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟ ରହିଛି ଏବଂ 6ଟା 18 ମିନିଟ୍ରେ ସର୍ବମୋକ୍ଷ ସମୟ ରହିଛି। ତେଣୁ ସନ୍ଧ୍ୟା 6ଟା 18 ମିନିଟ୍ ପରେ ସ୍ନାନ ସାରି ଦେବ କାର୍ଯ୍ୟ କରାଯିବ। ଘର ଦ୍ୱାର ସବୁଆଡ଼େ ଗଙ୍ଗା ପାଣି ଛିଞ୍ଚାଯିବ। ଠାକୁରଙ୍କ ପାଖେ ଧୂପ ଲଗାଯିବ, ଅନ୍ନ ରନ୍ଧାଯିବ, ରୁଟି ପରଟା ରନ୍ଧାଯିବ ଏବଂ ଠାକୁରଙ୍କୁ ପହଡ଼ ମଧ୍ୟ କରାଯିବ। ତେଣୁ ନଭେମ୍ବର ମାସ 8 ତାରିଖ ମଙ୍ଗଳବାର ଦିନ ଭୋର 4ଟା ବା 4:30ରେ ଉଠି ସ୍ନାନ ଆଦି ନିତ୍ୟକର୍ମ ସାରି ଡଙ୍ଗା ଭସେଇ ଠାକୁର ପୂଜା ସାରିଦେବା ଉଚିତ। ଫ୍ରେଣ୍ଡସ୍, ଏହା ଥିଲା ଚନ୍ଦ୍ରଗ୍ରହଣ ସମ୍ପର୍କରେ କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।